ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ପଞ୍ଚୁକର ଆଜି ଶେଷ ଦିବସ। ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରଣୀରେ ଡଙ୍ଗା ଭସାଇବା ସହିତ ବୁଡ଼ ପକାଇ ସୂର୍ଯ୍ୟୋଦୟ ଦର୍ଶନ ସହିତ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜିର ଏହି ପବିତ୍ର ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ତଥା ସୁନାବେଶ ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ଏହି ବେଶକୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଜମିବା ଆଶଙ୍କା ଥିବାରୁ ସମସ୍ତ ପ୍ରଶାସନ ବ୍ୟବସ୍ଥା ସଜାଗ ରଖାଯାଇଛି। ପୁରୀ ସିଂହଦ୍ୱାର ସମ୍ମୁଖରୁ ଚନ୍ଦ୍ରଶେଖର ପାତ୍ର ଏ ବାବଦରେ ଅଧିକ ଆଲୋଚନା ପାଇଁ ସହଯୋଗୀ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ପ୍ରଥମେ ତ କାର୍ତ୍ତିକ ପୂର୍ଣ୍ଣିମାର ଆପଣଙ୍କୁ ଶୁଭେଚ୍ଛା ଏବଂ କେମିତି ଦେଖୁଛନ୍ତି ଆଜି ପଞ୍ଚୁକର ଶେଷ ଦିନ ବା କାର୍ତ୍ତିକ ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣମୀ, ଶ୍ରୀମନ୍ଦିରରେ ପ୍ରବଳ ଭିଡ଼, କ'ଣ କେମିତି ବ୍ୟବସ୍ଥା କରାଯାଇଛି, କ'ଣ କେମିତି ନୀତିକାନ୍ତି ଚାଲିଛି?
ଜୟ ଜଗନ୍ନାଥ ମୋନିକା, ଆପଣଙ୍କୁ ଏବଂ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକମାନଙ୍କୁ ଆଜିର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମେ ଶୁଭେଚ୍ଛା ଜଣାଉଛୁ। ବଡ଼ ପବିତ୍ର ଦିନ ଆଜି, ମହାଧାର୍ମିକ ମାସର ଅନ୍ତିମ ଦିବସ ଆଜି କାର୍ତ୍ତିକ ପୂର୍ଣ୍ଣିମା। ମହାପ୍ରଭୁଙ୍କର ଆଜି ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ଆଉ ମାତ୍ର କିଛି ସମୟର ଅପେକ୍ଷା। ତେବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ। ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ। ଆପଣ ଦେଖୁଛନ୍ତି, ଭକ୍ତମାନଙ୍କ ପାଇଁ ଏକପାଖିଆ ଦର୍ଶନ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହ ଦର୍ଶନ କରିବା ପରେ ପୁଣି ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ, ଠାକୁରଙ୍କର ନୀତିକାନ୍ତି କେମିତି ସୁଚାରୁ ରୂପେ କରାଯାଇପାରିବ ସେ ନେଇ ଅନୁଦାନ କରୁଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ଆମେ କହିପାରିବା, ଯେହେତୁ ଅଗଣିତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି, ତେଣୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଟିକେ ଆଲୋଚନା କରିବା। ସାର୍, ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଦେଖୁଛନ୍ତି, ନିଜେ ମୁଖ୍ୟ ପ୍ରଶାସକ ଅଛନ୍ତି। ହବିଷ୍ୟାଳି ମା ମାନେ କୁହନ୍ତୁ, ବୃଦ୍ଧା ମାନେ କୁହନ୍ତୁ, କେମିତି ସୁରୁଖୁରୁରେ ଦର୍ଶନ କରିବେ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସାର୍, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା, ସେ ବ୍ୟବସ୍ଥା ଭିତରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବା, ତାଙ୍କ ଦର୍ଶନକୁ ଶୃଙ୍ଖଳିତ କରିବା ନିଶ୍ଚିତ ଭାବେ ଇଏ ଗୋଟେ ଗୁରୁ ଦାୟିତ୍ୱ।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଲକ୍ଷାଧିକ ଭକ୍ତ ଦର୍ଶନ କରୁଛନ୍ତି। ଗତକାଲି ଯେହେତୁ ଶ୍ରୀଜୀଉମାନଙ୍କର ପହୁଡ଼ ହେଇନାହିଁ, ତେଣୁ ବଡ଼ସିଂହାର ବେଶରେ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ରାତି ସାରା ଦର୍ଶନ କରିଛନ୍ତି। ଆଜି ସକାଳେ 5:40ରେ ମଙ୍ଗଳ ଆଳତୀ ସମ୍ପନ୍ନ ହେଇଛି। ତେଣୁ ଆମେ ଆଶା କରୁଛୁ, ସମସ୍ତ ସେବକମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଏବଂ ଆମେ ଆଶା କରିବା ଯାହା ବି ନୀତି ନିର୍ଘଣ୍ଟ ହେଇଛି ଠିକ୍ ସମୟରେ ହେବ। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହେବାର ଆମେ ଆଶା କରୁଛୁ, ସମସ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି। ଯାହା ବି ବ୍ୟବସ୍ଥା ହେଇଛି ସେଇ ହିସାବରେ ସମସ୍ତେ ଦୟାକରି ଧାଡ଼ି ବାନ୍ଧିକିରି ସିଂହଦ୍ୱାର ଦେଇକି ଯାଆନ୍ତୁ, ଅନ୍ୟ ତିନି ଦ୍ୱାର ଦେଇକି ପ୍ରସ୍ଥାନ କରନ୍ତୁ ଏବଂ ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର କୃପା ଭିକ୍ଷା ଲାଭ କରନ୍ତୁ।
ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସେଇ ଚିତ୍ତାକର୍ଷକ ସୁନାବେଶ ଅନୁଷ୍ଠିତ ହେବ। ଏ ବେଶକୁ ଦର୍ଶନ କରିବା ପାଇଁ ସମସ୍ତେ ଚାତକ ଆଖିରେ ଚାହିଁ ରହିଛନ୍ତି।
ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ସୁନାବେଶ ଅନୁଷ୍ଠିତ ହେଉଛି ଏବଂ ସୁନାବେଶ ଦର୍ଶନ କରିବା ପାଇଁ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଆଗ୍ରହୀ ଅଛନ୍ତି ଏବଂ ବ୍ୟାକୁଳ ହେଉଛନ୍ତି। ସମସ୍ତେ ଧାଡ଼ି ବାନ୍ଧିକି ଯାହା ବି ଦର୍ଶନର ବ୍ୟବସ୍ଥା ହେଇଛି ତାକୁ ସମସ୍ତେ ମାନିକି ଚଳିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ।
ଯେମିତି ଆପଣ କହୁଥିଲେ ଯେ ଏକପାଖିଆ ଦର୍ଶନ କରାଯାଇଛି, ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ, ରତ୍ନ ସିଂହାସନରେ ମହାପ୍ରଭୁ ଦର୍ଶନ କରିବା ପରେ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। କୌଣସି ଗଳା ବାଟରେ କାହାକୁ ବି ଅନୁମତି ନାହିଁ, କାହାକୁ ଛଡ଼ାଯିବ ନାହିଁ।
ଆପଣ ଠିକ୍ କହିଛନ୍ତି। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଯାହା ବି ପ୍ରଶାସନ ତରଫରୁ ବ୍ୟବସ୍ଥା ହେଇଛି ତାକୁ ଦୟାକରି ମାନନ୍ତୁ। ଆଜି ରାଜରାଜେଶ୍ୱର ବେଶ ବା ସୁନା ବେଶରେ ବାହାର କାଠରୁ ଦର୍ଶନ କରିବେ। ପ୍ରଥମ ଭୋଗ ମଣ୍ଡପ ହେଲା ପରେ ଯାଇକି ଭକ୍ତ ଶ୍ରଦ୍ଧାଳୁମାନେ ଭିତର କାଠରେ ଦର୍ଶନ କରିପାରିବେ। ଯାହା ବି ନିୟମ କାନୁନ କରାଯାଇଛି, କଟକଣା କରାଯାଇଛି, ସମସ୍ତଙ୍କର ଭକ୍ତମାନଙ୍କର ସୁଗମ ଦର୍ଶନ ପାଇଁ ହିଁ କରାଯାଇଛି। ସମସ୍ତେ ତାକୁ ମାନିବେ ବୋଲି ଆମେ ଆଶା କରୁଛୁ। ଏବଂ ବିଗତ ଦିନମାନଙ୍କରେ ଆପଣ ଦେଖିଛନ୍ତି, ପଞ୍ଚୁକର ପ୍ରଥମ ଦିନ ଯଦିଓ କିଛିଟା ବେଶୀ ଅତ୍ୟଧିକ ଭିଡ଼ ଥିଲା, ଏବେ ଶୃଙ୍ଖଳିତ ଭାବରେ ସମସ୍ତେ ଦର୍ଶନ କରୁଛନ୍ତି। ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଶୁଣୁଥିଲେ ଯେଉଁଭଳିଆ ମୋନିକା ସୂଚନା ଦଉଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦିଆଯାଇଛି, କୌଣସି ଗଳା ବାଟରେ
ନିଶ୍ଚିନ୍ତ ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ଭାବରେ। ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ସମୁଦ୍ର କୂଳ ଅଞ୍ଚଳରେ ଅଛନ୍ତି, କାରଣ ଆଜି ଡଙ୍ଗା ଭସା ମଧ୍ୟ ଚାଲିଛି, କିନ୍ତୁ ସେପଟେ ସମୁଦ୍ର କୂଳରେ କେମିତି କ'ଣ ଉତ୍ସାହ ଭିଡ଼ ଜମିତି ସେ ବାବଦରେ ଅଧିକ ଆଲୋଚନା କରିବା। ଚିତ୍ତରଞ୍ଜନ, କ'ଣ ଉତ୍ସାହ ଦେଖୁଛନ୍ତି ବର୍ତ୍ତମାନ ଆପଣ ସମୁଦ୍ର କୂଳରେ ଅଛନ୍ତି, କାରଣ ସଂଖ୍ୟାଧିକ ଲୋକେ ଆଜି ଆସୁଛନ୍ତି ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସମୁଦ୍ର କୂଳ ଆଡ଼େ ଟିକେ ବୁଲାବୁଲି କରୁଛନ୍ତି, କେମିତି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ମନିକା, ଏ ସମୁଦ୍ର କୂଳ ଚିତ୍ର ହିଁ କହିବ କେତେ ଉତ୍ସାହିତ ଉତ୍କଳୀୟ ମାନେ, କାରଣ ଉତ୍କଳର ଏ ପରମ୍ପରା କାହିଁ କେତେ ବର୍ଷ ତ।
ବିଲକୁଲ କୁହନ୍ତୁ।
ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସମୁଦ୍ର କୂଳରୁ ଯୋଡ଼ି ହେଇଛନ୍ତି, କାରଣ ଆପଣ ଭିଡ଼ ଦେଖୁଥିବେ ସମୁଦ୍ର କୂଳରେ କିଭଳି ଭାବରେ ଭିଡ଼ ରହିଛି। ଡଙ୍ଗା ଭସାଉଛନ୍ତି ଦୂର ଦୂରାନ୍ତରୁ ଆସିଥିବା ଅନେକ ଭକ୍ତ ଶ୍ରଦ୍ଧାଳୁ। ଶେଷ ଦିନ କାର୍ତ୍ତିକ ମାସର ପଞ୍ଚୁକର ଶେଷ ଦିନ ଆଜି ଗୋଟିଏ ପୁଣ୍ୟ ଦିନ, ତେଣୁକରି ଏଭଳି ଦିନରେ ଯେତେବେଳେ ଡଙ୍ଗା ଭସାଉଛନ୍ତି ନିହାତି ଭାବରେ ସମସ୍ତ ପୁଣ୍ୟଫଳ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ଚିତ୍ତରଞ୍ଜନ, ସିଧାସଳଖ ଚିତ୍ର ଦେଖାନ୍ତୁ କେମିତି ରହିଛି।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଦେଖେଇବି ସୂର୍ଯ୍ୟ ଉଦୟର ଚିତ୍ର। ଆପଣ ଦେଖିଥିବେ ସମୁଦ୍ର ବେଳାଭୂମିରୁ ପୁରୀରୁ ଏ ଚିତ୍ର ଆମେ ଦେଖେଇଥିଲୁ କିଭଳି ଭାବରେ ସମୁଦ୍ରର ଉତ୍ତଳ ତରଙ୍ଗ ଉପରୁ ସୂର୍ଯ୍ୟ ଦେବତାଙ୍କର ଯେଉଁ ଆଗମନ ନିଶ୍ଚିତ ଭାବରେ ଉତ୍ସାହିତ କରିଥିଲା ଏ ଉତ୍କଳୀୟମାନଙ୍କୁ। କାରଣ ଯେଉଁ ହାତରେ ଡଙ୍ଗା ଏବଂ ତୁଣ୍ଡରେ ସେଇ ଯେଉଁ ଆକା ମା ବହିର ଯେଉଁ ଉକ୍ତି, ତ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟାଏ ଉତ୍ସାହ ଯେ ବର୍ଷ ତମାମର ଯେଉଁ ଅପେକ୍ଷା ଥାଏ ଧର୍ମ ମାସ କାର୍ତ୍ତିକ ପାଇଁ, ଆଉ ଧର୍ମ ମାସ କାର୍ତ୍ତିକରେ ଯେଉଁ ଅନ୍ତିମ ଦିବସ ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, ସେଇ କାର୍ତ୍ତିକ ପୂର୍ଣ୍ଣମୀରେ ଏ କଦଳୀ ବାହୁଙ୍ଗାର ଗୋଟେ ଡଙ୍ଗାଟିଏ କରି ଏ ଉତ୍କଳୀୟମାନେ ବିଭିନ୍ନ ତୀର୍ଥ ପୁଷ୍କରିଣୀ ଠାରୁ ଆରମ୍ଭ କରି ନଦୀ ଏବଂ ନିଜ ନିକଟସ୍ଥ ପୁଷ୍କରିଣୀରେ ଡଙ୍ଗାଟି ଛାଡ଼ି ସେଇ ଉକ୍ତିଟି ଉଚ୍ଚାରଣ କରିଥାନ୍ତି, ଆକା ମା ବଇ ପାନ ଗୁଆତକ ଥୋଇ, ପାନ ଗୁଆତକ ତୋର ଆଉ ମାସିକ ଧର୍ମ ମୋର। ଏଇ ଯେଉଁ ଶବ୍ଦଟି, ଏଇ ଉକ୍ତିଟି ନିଶ୍ଚିତ ଭାବରେ ଅନୁପ୍ରାଣିତ କରିଥାଏ ଉତ୍କଳୀୟମାନଙ୍କୁ, ଉତ୍ସାହିତ କରିଥାଏ, ଆନନ୍ଦିତ କରିଥାଏ। ସେଇଭଳି ଭାବରେ ଯେଉଁ ପଞ୍ଚତୀର୍ଥ ରହିଛି ଶ୍ରୀକ୍ଷେତ୍ରରେ, ଇଏ ହେଉଛି ମହୋଦଧି ତଟ, ଯାହା କୁହାଯାଏ ଆପଣଙ୍କ କଥାରେ ହେଇପାରେ ଇଏ ସମୁଦ୍ର, ଇଏ ପୁରୀ ଶ୍ରୀକ୍ଷେତ୍ରବାସୀଙ୍କର ଉତ୍କଳୀୟମାନଙ୍କ କଥାରେ ହେଉଛି ଇଏ ମହୋଦଧି ତଟ। ଇଏ ମହୋଦଧି ତଟରେ ଉତ୍କଳୀୟମାନେ ବିଭିନ୍ନ ପ୍ରାନ୍ତରରୁ ଆସିଛନ୍ତି ଏବଂ ବର୍ଷ ତମାମରେ ଅପେକ୍ଷା ଥିଲା ଯେ ଶ୍ରୀକ୍ଷେତ୍ରରେ ଆମେ ଯିବୁ, ଯେଉଁ ହବିଷ୍ୟାଳୀ ବ୍ରତଧାରୀମାନେ ଯେ ଆମେ ଯିବୁ ଶ୍ରୀକ୍ଷେତ୍ର ରହି ଉପାସନାରେ ଆରାଧନାରେ ନିମଗ୍ନ ରହିବୁ ଏବଂ ଉପାସନା କରି ଅନ୍ତିମ ଦିବସରେ ଡଙ୍ଗା ଛାଡ଼ିବୁ ତୀର୍ଥ ପୁଷ୍କରିଣୀରେ। ଏଇ ଯେଉଁ ବିଶ୍ୱାସ, ଏଇ ବିଶ୍ୱାସକୁ ଆଧାର କରି ଏ ସମୁଦ୍ର ବେଳାଭୂମି ପାଲଟିଛି ଜନସମୁଦ୍ର। ଏବଂ ଏଇ ଜନସମୁଦ୍ରରେ ଆପଣ ଦେଖିପାରୁଥିବେ ଚିତ୍ର, ଯୁଆଡ଼େ ଦେଖିବେ ଖାଲି ମୁଣ୍ଡମାଳ ଏବଂ ସମସ୍ତଙ୍କ ହାତରେ କଦଳୀ ବାହୁଙ୍ଗାର ସେଇ ଯେଉଁ ଗୋଟିଏ ଡଙ୍ଗା ଏବଂ ତାରି ଭିତରେ ତା ଉପରେ ଲାଗିଛି ଗୋଟିଏ ଯେଉଁ ପ୍ରଦୀପ ଲାଗିଛି ଏବଂ ତା ଭିତରେ ପାନ ଅଛି, ଗୁଆ ଅଛି, ସୋରିଷ ଅଛି, ଦକ୍ଷିଣା ପାଇଁ ମଧ୍ୟ କିଛି ପଇସା ରହିଛି। ଇଏ ହେଉଛି ସେଇ ବିଶ୍ୱାସ ଉତ୍କଳୀୟମାନଙ୍କର, ଏ ହେଉଛି ସେଇ ଅଟୁଟ ଯେଉଁ ପରମ୍ପରା ରହିଛି, ଯେଉଁ ନୌବାଣିଜ୍ୟର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାର ଇଏ ଏକ ଭିନ୍ନ ଅଙ୍ଗ, ଭିନ୍ନ ପରମ୍ପରା। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ପାଖାପାଖି ଦିଗବାରଣୀ ଖୁଣ୍ଟି ଠାରୁ ଆପଣଙ୍କର ଯେଉଁ ବଳିଆ ପଣ୍ଡା ପର୍ଯ୍ୟନ୍ତ ଏଇ ଯେଉଁ ବିସ୍ତୀର୍ଣ୍ଣ ବେଳାଭୂମିରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଏବଂ ଉତ୍କଳୀୟମାନେ ଏକତ୍ରିତ ଯେ ମହୋଦଧି ତଟରେ ମହୋଦଧିରେ ଡଙ୍ଗା ଛାଡ଼ିବେ, ସୂର୍ଯ୍ୟ ଉଦୟ ଦର୍ଶନ କରିବେ। ଏଇ ଯେଉଁ ବିଶ୍ୱାସ, ଏଇ ବିଶ୍ୱାସ ଆଜି ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଆଜି ଯେଉଁ ପରମ୍ପରା, ଯେଉଁ ପ୍ରକୃତିର ଯେଉଁ ପରମ୍ପରା ରହିଛି ଯେ ନିଶ୍ଚିତ ଭାବରେ ଭୋର ବଡ଼ି ଭୋର ଉଠିକି ଆସିବା ସମୟରେ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀରେ ଦେହକୁ ଟିକେ ଥଣ୍ଡା ଲାଗିବା ଦରକାର। ଆଜି ନିଶ୍ଚିତ ଭାବରେ ସେ ମଧ୍ୟ ସେ ପ୍ରକୃତିର ସେଇ ଯେଉଁ ସମୟ ଆଜି ମଧ୍ୟ ଟିକେ ଶୀତୁଆ ଶୀତୁଆ ସକାଳ, ସେଇ ଶୀତୁଆ ଶୀତୁଆ ସକାଳରେ ଏ ଉତ୍କଳୀୟମାନେ ଏ ଓଡ଼ିଆର ଯେଉଁ ପରମ୍ପରା, ଏ ପରମ୍ପରାକୁ ଆବୁରି ଧରିଥିବା, ଜାବୁଡ଼ି ଧରିଥିବା ଏଇ ବ୍ୟକ୍ତିମାନେ ଏ ସମସ୍ତେ ଏକତ୍ରିତ ହୋଇଛନ୍ତି ଶ୍ରୀକ୍ଷେତ୍ରରେ। ସେପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ରାତି 12ଟାରୁ ଆରମ୍ଭ ହୋଇଛି ଏଠି ସମୁଦ୍ରରେ ଯେଉଁ ବୁଡ଼ ଆରମ୍ଭ ହୋଇଛି, ଡଙ୍ଗା ଛଡ଼ାର ପରମ୍ପରା ଆରମ୍ଭ ହୋଇଛି ଏବଂ ସେଥିପାଇଁ 370 ଜଣ ଲାଇଫ ଗାର୍ଡ ମୁତୟନ ଅଛନ୍ତି ଏବଂ ସେଥିପାଇଁ ସାରା ଶ୍ରୀକ୍ଷେତ୍ରରେ
370 ଲାଇଫ ଗାର୍ଡ ରହିଛନ୍ତି। ଆପଣ ଏଇଠୁ ଅନୁମାନ କରୁଥିବେ କେମିତି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କୌଣସି ପ୍ରକାର ଯଦି ଅଘଟଣ ହେଉଛି ତ୍ୱରିତ ପ୍ରକ୍ରିୟାରେ କେମିତି ସାହାଯ୍ୟ ପ୍ରଦାନ କରାଯିବ। ବର୍ତ୍ତମାନ ଟିକେ ଯିବା ଦୟାନଦୀ କୂଳକୁ, ଯେଉଁଠିକି ଆଲୋକ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇଛନ୍ତି। ଆଲୋକ, ଦୟାନଦୀ କୂଳରେ କେମିତି ପରିବେଶ ଦେଖୁଛନ୍ତି? କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନ, ପଞ୍ଚୁକର ଶେଷ ଦିନ ଆଜି ପୂର୍ଣ୍ଣିମା, ତେଣୁକରି ପୂର୍ଣ୍ଣିମା ଅବସରରେ ସଂଖ୍ୟାଧିକ ଭିଡ଼ ରହିଥିବ ଭକ୍ତଙ୍କର, କେମିତି କ'ଣ ବ୍ୟବସ୍ଥା କରାଯାଇଛି, ଭକ୍ତମାନେ କେତେବେଳୁ ଆସିଛନ୍ତି, କ'ଣ ଉତ୍ସାହ ଦେଖୁଛନ୍ତି? ଚେଷ୍ଟା କରୁଛୁ ଆମେ ଆଲୋକ ସହିତ ଯୋଗାଯୋଗ କରିବାକୁ, କାରଣ ସେ ଲଗାତାର ଭାବରେ ଦୟା ନଦୀରୁ ଚିତ୍ର ଦେଖାଇ ଚାଲିଛନ୍ତି ଯେ ଦୟା ନଦୀ କୂଳରେ ଆଜି ଭୋର 3ଟା 3:30 ସମୟରୁ ଆମେ ଯଦି ଦେଖିବା, ପ୍ରବଳ ଭିଡ଼, ପ୍ରବଳ ସମାଗମ ହୋଇଛି ଭକ୍ତଙ୍କର। ରାତି 2ଟାରୁ ମଧ୍ୟ ଭକ୍ତ ଆସିଛନ୍ତି। ସବୁ ବ୍ୟବସ୍ଥା ଶୃଙ୍ଖଳିତ କରାଯାଇଛି ଏବଂ କୌଣସି ପ୍ରକାର ଅଘଟଣ ଯଦି ଘଟୁଛି, ସେଥିପାଇଁ କ'ଣ କେମିତି ସାହାଯ୍ୟ ବ୍ୟବସ୍ଥା କରାଯିବ, ସେଥିପାଇଁ ସମସ୍ତ ପ୍ରକାର ସତର୍କ ସଚେତନ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ଲାଇଫ୍ ଗାର୍ଡ଼ମାନେ ମୁତୟନ ରହିଛନ୍ତି ଏବଂ ବ୍ୟବସ୍ଥିତ ସମ୍ପୂର୍ଣ୍ଣ ଭାବରେ କରାଯାଇଛି, କାରଣ ପ୍ରବଳ ଭିଡ଼ ସେଠାରେ ଜମିଥାଏ। ତେଣୁ ଆଜି ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ବିଭିନ୍ନ ସ୍ଥାନରେ ଡଙ୍ଗା ଭସାଉଛନ୍ତି। ଏପଟେ କାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ତେଣୁକରି ପୂର୍ଣ୍ଣିମାରେ ଯେତେବେଳେ ଆପଣମାନେ ଡଙ୍ଗା ଭସାଉଛନ୍ତି, ଯେଉଁ ପୌରାଣିକ କଥା ରହିଛି, କିମ୍ବଦନ୍ତୀ ରହିଛି, ସେହି ହିସାବରେ ଯଦି ଦେଖିବା, ନିଶ୍ଚିତ ଭାବରେ ଆଜି ଗୋଟିଏ ଶ୍ରେଷ୍ଠ ଦିନ ବୋଲି କହିପାରିବା। ପଞ୍ଚୁକର ଆଜି ଶେଷ ଦିବସ। ତେଣୁକରି ଏଭଳି ଦିନରେ ଯେତେବେଳେ ସକାଳୁ ଉଠି ଭଗବାନଙ୍କ ଦର୍ଶନ କରିବା ଏବଂ ଡଙ୍ଗା ଭସା ପରମ୍ପରା କରାଯାଏ, ସେତେବେଳେ ନିଶ୍ଚିତ ଭାବରେ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। କାରଣ ସୂର୍ଯ୍ୟୋଦୟ ପୂର୍ବରୁ ଭକ୍ତମାନେ ଆସନ୍ତି, ଶୌଚ ହୋଇ ଡଙ୍ଗା ଭସାନ୍ତି। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଏଭଳି ଭିଡ଼। ସେହି ହିସାବରେ ପୁରୀର ଚିତ୍ର ଆପଣମାନେ ଦେଖିଲେ। ରାଉରକେଲାରେ କେମିତି କ'ଣ ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ରାଉରକେଲା ସହର ଚଳଚଞ୍ଚଳ, ଏଥିପାଇଁ ଅଶୋକ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ଆପଣ କେଉଁଠି ଅଛନ୍ତି? କେମିତି ଦେଖୁଛନ୍ତି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରାଉରକେଲା ସହର କିଭଳି ଚଳଚଞ୍ଚଳ?
ଦେଖନ୍ତୁ ମନିକା, ସିଭିଲ ଟାଉନସିପ୍ ସାଂସ୍କୃତିକ ପରିଷଦ ପକ୍ଷରୁ ଗତକାଲି ବୋଇତ ବନ୍ଦାଣ ଉତ୍ସବ ପାଳନ ହେଇଯାଇଛି ଏବଂ ମୁଁ ଟିକେ ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହୁଁଛି। ଏ ହେଉଛନ୍ତି 121 ସାଧବ ବୋହୂ। ଏଇଠୁ ସେମାନେ ଯେତେବେଳେ ଆରମ୍ଭ କରୁଛନ୍ତି ଡଙ୍ଗା ଭସିବାକୁ ଯିବେ ବ୍ରାହ୍ମଣୀକୁ, ନିଶ୍ଚିତ ଭାବରେ ଓଡ଼ିଆ ସଂସ୍କୃତି ପରମ୍ପରା ଐତିହ୍ୟର ଏ ହେଉଛି ନିଦର୍ଶନ। ସେଇ ନିଦର୍ଶନ ଯେଉଁ ପୂର୍ବପୁରୁଷମାନେ ପାଳନ କରୁଥିଲେ ଆମର ବୋଇତ ବନ୍ଦାଣ ଉତ୍ସବ, ଏବଂ ଯେତେବେଳେ ସାଧବ ବୋହୂମାନେ ଯାଉଥିଲେ ବୋଇତ ବନ୍ଦେଇବାକୁ, ତାର ହେଉଛି ନିଦର୍ଶନ। ନିଶ୍ଚିତ ଭାବରେ ଗୋଟେ ଉତ୍ସବ, ଓଡ଼ିଆଙ୍କ ଉତ୍ସବ। ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିବା ଯେ ଯେଉଁଭଳିଆ ଭାବରେ ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ସେ ପ୍ରୟାସ ସମସ୍ତେ ସାମିଲ ହେଇଛନ୍ତି ଏବଂ ଏ ହେଉଛି ଓଡ଼ିଆ ସଂସ୍କୃତି ପରମ୍ପରା। ଟିକେ ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଗତକାଲି ଥିଲା ବୋଇତ ବନ୍ଦାଣ ଉତ୍ସବ, ଆଜି ସାଧବ ବୋହୂମାନେ ଯାଉଛନ୍ତି ଡଙ୍ଗା ଭସେଇବାକୁ, କ'ଣ କହିବେ?
ଏଇଟା ବଡ଼ ଖୁସିର କଥା। ଆମ ଓଡ଼ିଆ ପର୍ବ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମର ଯେଉଁ ଓଡ଼ିଆ ସାଧବ ବୋହୂମାନେ ମେଲାଣି ଦେଇ ଜାଭା ସୁମିତ୍ରାକୁ ଯାଉଥିଲେ ବିଜନେସ୍ କରିବା ପାଇଁ, ସେ ଯେଉଁ ପରମ୍ପରା ରହିଯାଇଛି, ସେ ପରମ୍ପରାକୁ ଆଗକୁ ମନେ ପକାଇବା ପାଇଁ, ପୂର୍ବ ପିଢ଼ିକୁ ମନେ ପକାଇବା ପାଇଁ ଆମେ ସେ ମାନେ ପ୍ରୋଗ୍ରାମ କରିଛୁ। ତେଣୁ ଆମେ 121 ଲେଡ଼ିଜ୍ ମାନଙ୍କୁ ନେଇକରି ଆମେ ବୋଇତ ବନ୍ଦାଣ କରିବା ପାଇଁ ଆମେ ଯାଉଛୁ, ଆଗକୁ ଆଗକୁ ଯାଉଛୁ।
କ'ଣ କହିବେ, ଆଜି ଡଙ୍ଗା ଭସେଇବାକୁ ଯାଉଛନ୍ତି?
ବହୁତ ଖୁସି। ବର୍ଷକର କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ, ଧର୍ମ ମାସ, ଆଉ ସମସ୍ତଙ୍କର ଲାଳନ ପାଳନ କରାଯାଉଛି ବର୍ଷକର। ଆଉ ସମସ୍ତେ ଖୁସି, ବହୁତ ଖୁସି। ଗୋଟେ ଧର୍ମ ମାସରେ ବହୁତ ଖୁସି ଆମେ ସବୁ ଅଛୁ, ବହୁତ ଖୁସି, ଧର୍ମ ମାସରେ ବହୁତ ଖୁସି। ଆଜି ବୋଇତ ବନ୍ଦାଣ ଆଜି ଉଦଯାପନ କରିବା ପାଇଁ ଯାଉଛୁ।
ମନିକା, ନିଶ୍ଚିତ ଭାବରେ ଧର୍ମ ମାସ କାର୍ତ୍ତିକ ମାସ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ଆଜି, ଏବଂ ଗୋଟେ ପରମ୍ପରା ରହିଛି ଯେ ନଦୀରେ ଜଳାଶୟରେ ଡଙ୍ଗା ଭସିବା ପାଇଁ, ଏବଂ ଟିକେ ମୁଁ ଡଙ୍ଗାର ଦୃଶ୍ୟ ଦେଖିବାକୁ ଚାହୁଁଛି। ଏ ପ୍ରସ୍ତୁତ କରାହେଇଛି ଡଙ୍ଗା। ଏଇ ଡଙ୍ଗାକୁ ନଦୀରେ ଯେତେବେଳେ ଭସା ହବ, ସେ ବର୍ତ୍ତମାନ ଚାଲିଛି ନାମକୀର୍ତ୍ତନ ଏବଂ ନାମକୀର୍ତ୍ତନ ମାଧ୍ୟମରେ ମହିଳାମାନେ 121 ଜଣ ମହିଳା ବର୍ତ୍ତମାନ ଯାଉଛନ୍ତି ନଦୀ ଘାଟକୁ। ଯେହେତୁ ଓଡ଼ିଆ ସଂସ୍କୃତି ପରମ୍ପରାର ଏ ହେଉଛି ନିଦର୍ଶନ। ନିଶ୍ଚିତ ଭାବରେ ଯେହେତୁ ରାଉରକେଲା ସହର ଓଡ଼ିଆଙ୍କ ସହର ଏବଂ ଓଡ଼ିଆଙ୍କ ସହର ଭିତରେ
ରାଉରକେଲା ଓଡ଼ିଆଙ୍କ ସହର, ତେଣୁକରି ଓଡ଼ିଆମାନେ କିଭଳି ଭାବରେ ନୌ ବାଣିଜ୍ୟ, ସେ ପୌରାଣିକ କିମ୍ବଦନ୍ତୀ ସଂସ୍କୃତିକୁ ମନେ ପକାଇବେ, ଉଜ୍ଜୀବିତ କରିବେ, ସେଥିପାଇଁ ଇଏ ସ୍ୱତନ୍ତ୍ର ପ୍ରକାର ବେଶଭୂଷା, ସ୍ୱତନ୍ତ୍ର ପ୍ରକାର ଉତ୍ସାହ ଆପଣ ଦେଖୁଛନ୍ତି। ଏବଂ ସିଧାସଳଖ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଦୟାନଦୀ କୂଳରୁ ଆଲୋକ ପ୍ରଧାନ। ଆଲୋକ, ବର୍ଷକର ଶ୍ରେଷ୍ଠ ମାସ ଏବଂ ଶ୍ରେଷ୍ଠ ଦିନ ଆଜି, ତେଣୁ କେମିତି ଦେଖୁଛନ୍ତି ଏଭଳି ଗୋଟିଏ ଦିନରେ ଉତ୍ସାହ, କେମିତି ଦେଖୁଛନ୍ତି ଭକ୍ତଙ୍କର ଭିଡ଼?
ଦେଖନ୍ତୁ, ଧର୍ମ ମାସ କାର୍ତ୍ତିକ ଆଉ ତା ସହିତ ଆଜି ଶେଷ ଦିନ, ଆଉ ତାପରେ ବୋଇତ ବନ୍ଦାଣ ଉତ୍ସବ। କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ସବୁଠି ଉତ୍ସବ ମୁଖର ଗାଁରୁ ସହର ଏବଂ ବିଶେଷ ଭାବରେ ରାଜଧାନୀ ଭୁବନେଶ୍ୱରରେ ଦେଖିବା ତାହେଲେ ଯେଉଁ ବୋଇତ ବନ୍ଦାଣ ଉତ୍ସବ କରାଯାଉଛି, ଏଇ ଯେଉଁ ରହିଛି ଆମର ଐତିହ୍ୟ, ଏ ଯେଉଁ ସଂସ୍କୃତି, ଏହାକୁ ସମସ୍ତେ ଆଜି ମନେ ପକାଉଛନ୍ତି, ଉଜ୍ଜୀବିତ କରୁଛନ୍ତି ଉତ୍କଳ ପରମ୍ପରାକୁ। ଏବଂ ଦୟାନଦୀ ଯେଉଁଠି ଐତିହାସିକ ରହିଛି, ଦୟାନଦୀ ପୀଠ କୂଳରେ ଦେଖିବା ତାହେଲେ କଳିଙ୍ଗ ଐତିହ୍ୟ ଯେଉଁ ସଂସ୍କୃତି ସୁରକ୍ଷା ମଞ୍ଚ କାପଚ ରହିଛି, ତା ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ବହୁତ ବିଦେଶୀ ମଧ୍ୟ ଏଠାରେ ଆସି ଡଙ୍ଗା ବସାଇଛନ୍ତି। ଏ ଯେଉଁ ଉତ୍କଳୀୟ ପରମ୍ପରା ନୌବାଣିଜ୍ୟର ରହିଛି, ତାକୁ ଆଜି ସମସ୍ତେ ମନେ ପକାଇଛନ୍ତି। ଦେଖିପାରୁଥିବେ କିଭଳି ଭାବେ ହଜାର ହଜାର ଲୋକ ବଡ଼ି ଭୋରରୁ ଆସି ଆଜି ବୋଇତ ବନ୍ଦେଇଛନ୍ତି ଏବଂ ଉତ୍କଳ ସଂସ୍କୃତି ପରମ୍ପରାକୁ ସେମାନେ ମନେ ପକାଇଛନ୍ତି ଯେ ଉତ୍କଳ ସଂସ୍କୃତିରେ ଯେଉଁ ରହିଥିଲେ, ଯେଉଁ ସାଧବମାନେ ଯାଉଥିଲେ, ତାଙ୍କୁ ମେଲାଣି ଦେଉଥିଲେ, ତାଙ୍କର ଜଳଯାତ୍ରା ପାଇଁ ସେମାନେ ମଧ୍ୟ ମଙ୍ଗଳ ମନାସୁଥିଲେ। ଆମେ କିଛି ଅଛନ୍ତି ଯେଉଁମାନେ ବୋଇତ ବନ୍ଦାଉଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା। ମ୍ୟାଡ଼ାମ୍, ଆପଣ ନଦୀ କୂଳକୁ ଆସିଛନ୍ତି, ଆଜିର ଏଇ ଯେଉଁ ଦେଖିବା ବୋଇତ ବନ୍ଦାଣ, ଏଇ ଯେଉଁ ପରମ୍ପରା ଓଡ଼ିଶାରେ ରହିଛି, କେତେ ଉଜ୍ଜୀବିତ ରହୁଛି ଆଉ ଆମର ସଂସ୍କୃତି ବିଷୟରେ କେମିତି କ'ଣ କହିପାରିବେ?
ଏଇ ବୋଇତ ବନ୍ଦାଣ ହେଉଛି ଆମ ସଂସ୍କୃତିର ବହୁତ ବଡ଼ ପରମ୍ପରା। ସମସ୍ତଙ୍କ ପାଇଁ ଏଇଟା ମାନେ ବର୍ଷକେ ଥରେ ଆସେ, ଆଉ ସମସ୍ତେ ବି ଆମେ ଆସୁ ଏଠି ବୋଇତ ବନ୍ଦାକୁ ଯାଉ।
ଗୋଟେ ଗୀତ ଅଛି, ଆକା ମା ବେ।
ଆକା ମା ପୋଇ କୁଆପାନ ଥୋଇ, ମାସିକ ଧର୍ମ ତୋର, ମାସିକ ଧର୍ମ ମୋର।
ଏଥିରେ ପାନ ଦେଇଛନ୍ତି, ଗୁଆ ରହିଛି, ଦୀପ ଦିଆଯାଇଛି। ଏ ଜଳଯାତ୍ରା କରୁଥିଲେ ସାଧବ ପୁଅମାନେ, ବ୍ୟବସାୟ ବାଣିଜ୍ୟ କରି ପୁଣି ଫେରୁଥିଲେ, ତାଙ୍କର ଶୁଭମଙ୍ଗଳ ମନସା ଥିଲେ।
ହଁ।
ଭଲ ରହୁଥିଲା, ଶୁଭ ରହୁଥିଲା।
ହଁ, ଶୁଭ ରହୁଥିଲା। ନାନୀ ଆସନ୍ତୁ।
ଦେଖିପାରୁଥିବେ ଯେ କିଭଳି ଭାବେ ବର୍ତ୍ତମାନ ଦୟା ନଦୀ କୂଳରେ ଯେଉଁ ସବୁ ପରିବାର ସହିତ, କିଏ ପରିବାର ସହିତ ଆସୁଛନ୍ତି ତ କିଏ ଦେଖିବା ତାହେଲେ ବିଭିନ୍ନ ଲୋକ ଆଜି ବୋଇତ ବନ୍ଦାଇଲେ। କ'ଣ କ'ଣ ସବୁ ବୋଇତ ବନ୍ଦାଇଲେ, କ'ଣ କଲେ ଏଠି?
ମୁଁ ଆସିଥିଲି, କଦଳୀ ଡଙ୍ଗା ଗୋଟେ ଭସେଇଲି ଆଉ ଗୋଟେ ପ୍ଲାଷ୍ଟିକରେ ଭସେଇଲି। ମୋତେ ବହୁତ ଖୁସି ଲାଗିଲା। ମୁଁ ତ ଆମ ଗାଁରେ ଏଇଠି ଭୁବନେଶ୍ୱର ରହୁଛି, ଗାଁର ଜଗତସିଂହପୁର। ଆଜି ଏଇଠି ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଏଇଠି ବସେଇ ଭଲ ଲାଗିଲା।
ଆଚ୍ଛା, ଏ ଯେଉଁ ବୋଇତ ବନ୍ଦାଣ କରାଯାଏ, ସାଧବ ପୁଅମାନେ ସବୁ ଯାଆନ୍ତି ବିଦେଶକୁ ବଣିକ ପାଇଁ, ତାର ଗୋଟେ ପରମ୍ପରା ଅଛି, ଗୀତ ଅଛି, ଜାଣିଛନ୍ତି ସେ ଗୀତ? କ'ଣ ସେ ଗୀତ?
ସେଇ ଗୀତ, ଆକା ମା ଗଇ ପାନ ଗୁଆ ଖଇ, ମାସିଆ ଗୁଡ଼ା ତୋର, ପୂର୍ଣ୍ଣମୀ ଗୁଡ଼ା ମୋର।
ଦେଖିପାରୁଥିବେ, ଆମେ ଆଉ ଟିକେ ଦୃଶ୍ୟ ଦେଖେଇବା ଯେ ସୁସଜ୍ଜିତ ବୋଇତ, ଭଳିକି ଭଳି ବୋଇତ, ବିଭିନ୍ନ ସାଇଜ୍ର ବୋଇତ ଆଜି ବିଭିନ୍ନ ଲୋକମାନେ ଆଣି ଏଠାରେ ସେମାନେ ଡଙ୍ଗା ଭସାଉଛନ୍ତି। କାହିଁକିନା ଯେଉଁ ପରମ୍ପରା ସଂସ୍କୃତି ରହିଛି ଓଡ଼ିଶାର, ତାହାକୁ ସମସ୍ତେ ଆଜି ମନେ ପକାଉଛନ୍ତି। ଏବଂ ତା ସହିତ ଦେଖିପାରୁଥିବେ ଦୟା ନଦୀ କୂଳର ଯେଉଁ ରହିଛି ଘାଟ, ଯେଉଁ ଦୟାନଦୀ ବ୍ରିଜ୍ ପାଖରେ ଯେଉଁ ରହିଛି, କାପୋ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାଧବ ପୁଅ ଏଠାରେ ଜଳଯାତ୍ରା କରିବାର ପରମ୍ପରା ମଧ୍ୟ କରାଯିବ ଏବଂ ତା ସହିତ ବୋଇତ ମଧ୍ୟ ବନ୍ଦାଣ କରାଯିବ। ଏବଂ ଦେଖିପାରୁଥିବେ ନଦୀ ଘାଟରେ ସ୍ୱତନ୍ତ୍ର ଭାବେ ସୁରକ୍ଷା କରିବା ପାଇଁ ମଧ୍ୟ ପୋଲିସ ଫୋର୍ସ, ତା ସହିତ ଦେଖିବା ତାହେଲେ ଯେଉଁ ଅଗ୍ନିଶମ ଅଧିକାରୀମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ଏବଂ ବହୁତ ହଜାର ହଜାର ଲୋକ ପାହାନ୍ତରୁ ଆସି ଆଜିର ଉତ୍କଳୀୟ ସଂସ୍କୃତି ପରମ୍ପରା ରହିଛି ମନିକା, ତାକୁ ସେମାନେ ଉଜ୍ଜୀବିତ କରୁଛନ୍ତି, ମନେ ପକାଉଛନ୍ତି। ଓଡ଼ିଶାର ନୌ ବାଣିଜ୍ୟ ଅତୀତରେ କେତେ ସମୃଦ୍ଧ ଥିଲା ଏବଂ ଯେଉଁ ରହିଛି ସାଧବ ପୁଅମାନେ ଓଡ଼ିଶାର ଜଳଯାତ୍ରା କରି ବିଦେଶକୁ ଜାଭା ସୁମାତ୍ରା ଯାଇ କିଭଳି ଭାବେ ତାଙ୍କର ବିଜନେସ୍ ବଣିକ କରୁଥିଲେ ଏବଂ ଓଡ଼ିଶାର ଯେଉଁ ରହିଥିବା ଯେଉଁ ଆର୍ଥିକ ପ୍ରଗତିରେ କେତେ ସହାୟକ ହୋଇପାରୁଥିଲେ, ତାକୁ ଆଜି ମନେ ପକାଉଛନ୍ତି। ଏବଂ ଧର୍ମ ମାସ କାର୍ତ୍ତିକର ଶେଷ ଦିନ ଏବଂ ସମସ୍ତେ ମଧ୍ୟ ଆଜି ଦେଖିପାରୁଥିବେ କିଭଳି ଭାବେ ସୂର୍ଯ୍ୟୋଦୟ ସମୟରେ ସମସ୍ତେ ମଧ୍ୟ ଏକାକାର ହେଇଛନ୍ତି, ପୂଜା କରୁଛନ୍ତି, ଭଜନ ସ୍ତୋତ୍ର ଏବଂ ଦେଖିବା ତାହେଲେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଯେଉଁ ଇଏ ଦୟାନଦୀ କୂଳରେ। ତ ଆମେ କହିପାରିବା ଯେ ବିଭିନ୍ନ ଜଳାଶୟରେ ମଧ୍ୟ ଆଜି ଏଭଳି ଭାବେ ଯେଉଁ ଡଙ୍ଗା ଭସା ଯାଉଛି, ବୋଇତ ବନ୍ଦାଣ ଉତ୍ସବ କରା। ହଁ ମ୍ୟାଡ଼ାମ୍, ଆପଣ ଡଙ୍ଗା ଭସେଇ ସାରିଲେଣି? ଡଙ୍ଗା ଭସେଇଲେ ଆଜି ପରିବାର ଲୋକଙ୍କ ସହ ଡଙ୍ଗା ଭସେଇଲେ। କ'ଣ ଆମର ଏଇ ସଂସ୍କୃତି, ଏଇ ବୋଇତ ବନ୍ଦାଣ କ'ଣ, ଏଇ ତାର ପରମ୍ପରା କ'ଣ କହିବେ?
ହଁ, ପରମ୍ପରା ଇଏ ଦୟା ନଦୀର ପରମ୍ପରା, ବୋଇତ ବନ୍ଦାଣ ପରମ୍ପରା ମାନେ କାହିଁ କେଉଁ ଶହ ଶହ ବର୍ଷର। ଆଉ ଏଥିରେ ମାନେ କଳିଙ୍ଗର ସଂସ୍କୃତି, କଳିଙ୍ଗର ଐତିହ୍ୟ, କଳିଙ୍ଗର ପରମ୍ପରା, ମାନେ ଯେଉଁଟାକି ଆମର ଅସ୍ମିତା। ଆଜି କଳିଙ୍ଗ ପୁଅ, ଆଜି ସେଇ ବୋଇତ ନଥିଲେ ମଧ୍ୟ, ସାଧବ ପୁଅ ନଥିଲେ ମଧ୍ୟ, ଆଜି କିନ୍ତୁ ଯେଉଁଭଳି ଭାବରେ ଆମେ ସେଇ ସମ୍ପର୍କକୁ, ଆମେ ସେଇ ଆମର ସେ ପରିଚୟକୁ ଆମେ ଖୋଜି ପାରିଛେ, ସେଇଟା ହିଁ ଆମ
ଆମ ଅସ୍ମିତା, ଆମ ସଂସ୍କୃତି ଆମେ ଖୋଜୁଛେ, ମନେ ପକାଉଛେ ଅତୀତକୁ।
ଆମେ ପାଇଯାଇଛେ ନା, ଆମ ଅସ୍ମିତା ଆମର ଅଛି। ସଗର୍ବରେ କହିବା ଯେ ଆମେ ଓଡ଼ିଆ, ମାନେ ଗୋଟେ ସଗର୍ବରେ ଗର୍ବର ସହିତ କହିବି ଯେ ମୁଁ ଓଡ଼ିଆ, ବୁଝିଲେ ତ? ଆଉ ଏତିକି ବଡ଼ କଥା ଯେ ଆଜି ଏଇ ଯୋଉ
ମଧ୍ୟ କହୁଥିଲେ ଆମର
ନିଶ୍ଚିତ ଭାବରେ କଟକ ଗଡ଼ଗଡ଼ିଆ ଘାଟରୁ ଆଲୋକ ଟିକେ ଅଟକିବାକୁ ଚାହିଁବୁ। କଟକ ଗଡ଼ଗଡ଼ିଆ ଘାଟରୁ ଜଗନ୍ନାଥ ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି। ଜଗନ୍ନାଥ, କେମିତି ଦେଖୁଛନ୍ତି? କାରଣ ଅନେକ ସମୟରେ ଏ ଖବର ବି ଆସେ, ଡଙ୍ଗା ଭସାର ଅଘଟଣମାନ କଟକ ଗଡ଼ଗଡ଼ିଆ ଘାଟରେ ଘଟେ। ସେଥିପାଇଁ ଆମେ ଟିକେ ପ୍ରଶାସନିକ ବ୍ୟବସ୍ଥା ଆମେ ଦେଖିବା କେମିତି ରହିଛି ଏବଂ କେମିତି ଉତ୍ସାହ ଦେଖୁଛନ୍ତି ଆପଣ ଗଡ଼ଗଡ଼ିଆ ଘାଟ ନିକଟରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର।
ଦେଖନ୍ତୁ, କଟକ ଗଡ଼ଗଡ଼ିଆ ଘାଟରେ ତ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବର୍ତ୍ତମାନ ରହିଛନ୍ତି, ଡଙ୍ଗା ଭସାଉଛନ୍ତି, ସମସ୍ତେ ଆସିଛନ୍ତି, କାରଣ ଯେଉଁ ଡଙ୍ଗା ଭସାର ପରମ୍ପରା ରହିଛି ବହନ କରୁଛନ୍ତି। ତା ସହିତ ଆଉ ଗୋଟେ ନିଆରା ଜିନିଷ ମଧ୍ୟ ରହୁଛି, ମହାନଦୀ ଆଳତୀ ହେଉଛି, ଯେଉଁଠି ଶ୍ରୀ ଶ୍ରୀ ୟୁନିଭର୍ସିଟି ପକ୍ଷରୁ ଆଚାର୍ଯ୍ୟମାନେ ବର୍ତ୍ତମାନ ରହିଛନ୍ତି, ଆଳତୀ କରୁଛନ୍ତି। ସିଏ ଗୋଟେ ନିଆରା ଦୃଶ୍ୟ ରହିଛି, କାରଣ ଏ ଆଳତୀ ଦେଖିବା ପାଇଁ ମଧ୍ୟ ଲୋକ ଯେଉଁ ଶ୍ରଦ୍ଧାଳୁମାନଙ୍କ ଭିତରେ ଭିଡ଼ ଜମିଛି। ଏ ଆଳତୀ ହେଉଛି ବର୍ତ୍ତମାନ ସମୟରେ ଯଦି ଦେଖିବା ଗୋଟେ ଆକର୍ଷଣ ପାଲଟିଛି, କାରଣ ଆଳତୀ ବହୁ ସମୟ ଧରିକି ଚାଲୁଛି। ଏଇ ଆଳତୀ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କର ଭିଡ଼ ଜମିଛି। କାରଣ ଆଚ୍ଛା, କେମିତି ଦେଖୁଛନ୍ତି ଆଳତୀ, କେତେ
ନିଶ୍ଚିତ ଭାବେ ଭଲ ପରମ୍ପରା ଲାଗୁଛି। ପ୍ରଥମ ଥର ପାଇଁ ଆମେ ଆସୁଛୁ ବାଲିଯାତ୍ରା, ବହୁତ ଆନନ୍ଦ ଲାଗୁଛି, ଉତ୍ସାହିତ ବି ଲାଗୁଛି। ମହାନଦୀର ଆଳତୀ ଦେଖି ବହୁତ ଉତ୍ସାହିତ ଲାଗୁଛି।
ଆଳତୀ ହେଉଛି, ଆପଣ ଆସିଛନ୍ତି ଦେଖିବା ପାଇଁ, କେମିତି ଲାଗୁଛି ଆଳତୀ?
ବହୁତ ଭଲ ଲାଗୁଛେ। ମୁଇଁ ବଲାଙ୍ଗୀରରୁ ଆସିଛେ ଦେଖବାର୍ ଲାଗି। ବହୁତ ଭଲ ଲାଗୁଛେ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏ, ବହୁତ ଭଲ ଲାଗୁଛେ।
ନିଶ୍ଚିତ ଭାବେ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ ସମସ୍ତେ ବି ଖୁସି ହେଉଛନ୍ତି। ଆଳତୀ ହେଉଛି, କେତେ ଖୁସି ଲାଗୁଛି ଏ ପରିବେଶ?
ବହୁତ ଭଲ ଲାଗୁଛି ଦେଖିବାକୁ।
ଆଳତୀ ଚାଲିଛି, ଗୋଟେ ନିଆରା ଗୋଟେ ଅନୁଭୂତି ମଧ୍ୟ ରହୁଛି, କାରଣ ବାଲିଯାତ୍ରା ସହିତ ଆପଣ ଡଙ୍ଗା ଭସା ସହିତ ଆଳତୀ ମଧ୍ୟ ଦେଖୁଛନ୍ତି।
ତ ଏତେ ସବୁ ବର୍ଷ ଯେପରି ଆମ ଡଙ୍ଗା ଭସାଣି ହୁଏ, ତ ଏ ବର୍ଷ ବି ହୋଇଛି ସେମିତି, ଆଉ ଆଳତି ବି ଏଥର ହେଇଛି, ବହୁତ ଭଲ ଲାଗୁଛି।
ଦେଖୁଥିବେ ଶ୍ରଦ୍ଧାଳୁମାନେ ଯେଉଁ ରହିଛନ୍ତି ସମସ୍ତେ ବର୍ତ୍ତମାନ ଆଳତୀ ଯେଉଁ ଚାଲିଛି ତାକୁ ମାନେ ଭକ୍ତିମୟ ପରିବେଶ ଭିତରେ ଦେଖିପାରୁଥିବେ, ବିମୋହିତ ହୋଇଯାଇଛନ୍ତି, କାରଣ ଏ ଆଳତୀ ଗୋଟେ ସକାରାତ୍ମକ ପରିବେଶ ସୃଷ୍ଟି କରୁଛି। ଆପଣ ଦେଖିପାରୁଥିବେ ଗଡ଼ଗଡ଼ିଆ ଘାଟ ରହିଛି, ତା ସହିତ ଆପଣ ଦେଖିପାରୁଥିବେ ଡଙ୍ଗାର ସଂଖ୍ୟା ମଧ୍ୟ ଆପଣ ଦେଖି ଜାଣିପାରୁଥିବେ କେଉଁ ପରିମାଣର ଶ୍ରଦ୍ଧାଳୁ ରହିଛନ୍ତି ଏଠାରେ। ସମଗ୍ର ଅଞ୍ଚଳ ଦେଖିପାରୁଥିବେ ବର୍ତ୍ତମାନ ଡଙ୍ଗାମୟ ହୋଇଯାଇଛି, କାରଣ ଶ୍ରଦ୍ଧାଳୁମାନଙ୍କର ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ, ଯେଉଁ ଯେତିକି ଆପଣ ଆଶା କରାଯାଉଥିଲା ତାଠାରୁ ଯଥେଷ୍ଟ ଅଧିକା ଶ୍ରଦ୍ଧାଳୁ ରହିଛନ୍ତି। ଆପଣ ଦେଖିପାରୁଥିବେ ଦୂର ଦୂର ପର୍ଯ୍ୟନ୍ତ ଯେଉଁ ଆଡ଼କୁ ଆପଣଙ୍କ ନଜର ଯିବ ସେ ଅଞ୍ଚଳରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା, ପଚାରିବା ଯେଉଁ ଅଛନ୍ତି କେମିତି ରହିଛନ୍ତି ଶ୍ରଦ୍ଧାଳୁମାନଙ୍କର। ଆପଣ କେତେ ଖୁସି ଲାଗୁଛି ଆସିଛନ୍ତି ଆଜି ଡଙ୍ଗା ଭସାଇବା ପାଇଁ?
ଆଜ୍ଞା,
ଡଙ୍ଗା ଭସାଇବା ପାଇଁ ଆସିଛନ୍ତି, ଆଳତୀ ମଧ୍ୟ ଚାଲିଛି।
ଆଜ୍ଞା, ବହୁତ ବଢ଼ିଆ ପରିବେଶ ରହିଛି। ଏଇ ଯେଉଁ ଏ ବର୍ଷ ନୂଆ ହେଇଛି ଆମର ମହାନଦୀ ଆଳତୀ ହେଉଛି, ଯେମିତି ଗଙ୍ଗା ଆଳତୀ ହେଉଛି, ଯମୁନା ଆଳତୀ ହେଉଛି, ସେମିତି ବହୁତ ବଢ଼ିଆ ଲାଗୁଛି। ଏଇଟା କଲେକ୍ଟରଙ୍କର ଗୋଟେ ନୂଆ ପ୍ରୋଗ୍ରାମ।
ଇଏ ଗୋଟେ ପରମ୍ପରା ଯୋଉ ରହିଛି।
ଆଜ୍ଞା।
ନିଶ୍ଚିନ୍ତ ଭାବରେ ସିଧାସଳଖ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବିଭିନ୍ନ ସ୍ଥାନରୁ କିଭଳି ଭାବରେ ଓଡ଼ିଶାର ପରମ୍ପରା ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ କିଭଳି ଭାବରେ ସ୍ୱତନ୍ତ୍ରତା ଦେଖିବାକୁ ମିଳିଛି।